ଗତ 2020 ମାର୍ଚ୍ଚରୁ ଏପର୍ଯ୍ୟନ୍ତ ଦୀର୍ଘ 17 ମାସ ଧରି କରୋନା କାରଣରୁ ଅନେକଙ୍କର ଜୀବିକା ଚାଲିଯାଇଛି। ମହାମାରୀରୁ ଜୀବନ ବଞ୍ଚାଇବାକୁ ଯାଇ ଜୀବିକାକୁ ହରାଇ ଗୋଟିଏ ଗୋଟିଏ ପରିବାର ରୋଗ, ଭୋକ ଏବଂ ଉପବାସରେ ପ୍ରତିଦିନ ମୃତ୍ୟୁ ସମ ପରିସ୍ଥିତି ସହ ଲଢ଼ୁଛନ୍ତି ବୋଲି ନବନିର୍ମାଣ କୃଷକ ସଂଗଠନର ନେତୃତ୍ୱରେ ଜିଲ୍ଲା କଳାକାର ସଂଘ ଏବଂ ଅନ୍ୟ କେତେକ ସଂଗଠନ କହିଛନ୍ତି। କୃଷକ ନେତା ନିମାଇ ନାୟକଙ୍କ ସଭାପତିତ୍ୱରେ ରାଷ୍ଟ୍ରୀୟ କୃଷକ ସଂଗଠକ ଅକ୍ଷୟ କୁମାର ଯୋଗଦେଇ କରୋନା କାଳରେ କୃଷକ, ଶ୍ରମିକ, ଯାତ୍ରା କଳାକାର, ଜିମ୍, ପାର୍ଲର, ସେଲୁନ୍, ଉଠା ଦୋକାନୀ, ହୋଟେଲ, ରେଷ୍ଟୁରାଣ୍ଟ ପ୍ରଭୃତି ବିଶେଷ ଭାବେ ପ୍ରଭାବିତ ହୋଇଛି। ଏହା ଉପରେ ନିର୍ଭର କରୁଥିବା ମାଲିକ ଓ କର୍ମଚାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ କୃଷକ ସଂଗଠନ, ଯାତ୍ରା କଳାକାର ସଂଘ ଓ ପାର୍ଲରଗୁଡ଼ିକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଏକ ସ୍ମାରକପତ୍ର ଗତ ଜୁଲାଇ ମାସରେ ଦିଆଯାଇ କିଛି ଆର୍ଥିକ ସହାୟତା ପ୍ୟାକେଜ ଦାବି କରାଯାଇଥିଲା। ଦୀର୍ଘ 3 ସପ୍ତାହ ପରେ ବି ସରକାର ଏ ଦିଗରେ ନୀରବ ରହିଛନ୍ତି ବୋଲି ଜଣାଶୁଣା ଯାତ୍ରାଭିନେତା ତଥା କଳାକାର ସଂଘର ସଭାପତି ଅକ୍ଷୟ ସାହୁ କହିଛନ୍ତି। ଜୀବିକା ହରାଇଥିବା ଏହିସବୁ ବର୍ଗର ଲୋକଙ୍କୁ 6 ମାସ ଲାଗି ମାସିକ 5000 ଟଙ୍କା ହିସାବରେ 30,000 ଟଙ୍କା ଦିଆଯିବାକୁ ସଂଗଠନଗୁଡ଼ିକ ଦାବି କରିଛନ୍ତି। ରାଜ୍ୟ ସରକାର 1100 କୋଟି ଟଙ୍କା ଏଥିପାଇଁ ବ୍ୟବସ୍ଥା କରିଦେଲେ ଲକ୍ଷାଧିକ ଲୋକଙ୍କ ଜୀବନ ବଞ୍ଚିଯିବ। ତେବେ ସରକାରଙ୍କର ଏହି ନୀରବତା ବିରୋଧରେ ବିଭିନ୍ନ ସଂଗଠନ ପକ୍ଷରୁ ଆସନ୍ତା ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସରେ ଯାଜପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଉପରୋକ୍ତ ନେତୃବୃନ୍ଦ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ କଳାକାର ଜଳଧର ତରାଇ, ବାଦଲ ରାଉତ, ରମେଶ ସାହୁ, ଜ୍ୟୋତି ପୋହାଣ, ଜିମ୍ ସଂଘର ସଂକର୍ଷଣ ପାତ୍ର, ସିଲୁ ବେହେରା, ପାର୍ଲର ସଂଘ ପକ୍ଷରୁ ସନି ଗୋସ୍ୱାମୀ, ସୋଫିଆ ପରଭିନ ପ୍ରମୁଖ ଯୋଗଦେଇ ନିଜ ନିଜର ମତ ରଖିଥିଲେ। ଯାଜପୁରରୁ ଜ୍ୟୋତି ପୋହାଣଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।